ଠାକୁରମୁଣ୍ଡା ବ୍ଲକ ଅଧୀନସ୍ଥ ତରାମରା ଉଚ୍ଚ ବିଦ୍ୟାଳୟ ନିକଟରେ ଆଜି ଆମ୍ବୁଲାନ୍ସ ଧକ୍କାରେ ଘଟଣାସ୍ଥଳରେ ଗୋଟିଏ ଗୋରୁର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆନନ୍ଦପୁର ଠାକୁରମୁଣ୍ଡା ଅଭିମୁଖେ ଆସୁଥିବା ଏକ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ, ଯାହାର ନମ୍ବର MP 04 DB 2583, ଏକ ଲୁନା ଚାଳକକୁ ଧକ୍କା ଦେଇ ଏକ ଗୋରୁକୁ ଧକ୍କା ଦେଇଥିଲା, ଯାହାଫଳରେ ଗୋରୁଟି ରାସ୍ତା କଡ଼ ବିଲରେ ପଡ଼ି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା ଏବଂ ଲୁନା ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ନିକଟରେ ଥିବା ଲୋକେ ଏହା ଦେଖି କିଛି ସମୟ ଆମ୍ବୁଲାନ୍ସକୁ ଅଟକ ରଖିଥିଲେ। ହେଲେ ଆମ୍ବୁଲାନ୍ସରେ ରୋଗୀ ଥିବାରୁ ଆମ୍ବୁଲାନ୍ସଟିକୁ ଛାଡ଼ି ଦେଇଥିଲେ। ମାତ୍ର ଏହି ଦୁର୍ଘଟଣା ପରେ କ୍ଷତିପୂରଣ ଦାବି ନେଇ ସ୍ଥାନୀୟ ଲୋକେ ଏବଂ ଗୋରୁ ମାଲିକ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଠାକୁରମୁଣ୍ଡା ଏବଂ ଆନନ୍ଦପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ କିଛି ସମୟ ଯାନବାହନ ଅଟକି ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ସମ୍ପର୍କରେ ଠାକୁରମୁଣ୍ଡା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ସଦଳବଳେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ମୃତ ଗୋରୁ ବାବଦକୁ କ୍ଷତିପୂରଣ ପ୍ରଦାନର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ। ମୃତ ଗୋରୁଟିର ମାଲିକ ଜଣେ ତରାମରା ଗ୍ରାମର ନୀଳାମ୍ବର ବନପଦିଆ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।